ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିଡିଓ ନାରାୟଣ ସାହୁଙ୍କ ଘର ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ବିଡିଓଙ୍କ ଖଡ଼ିଆଳ ଅଫିସ, ସରକାରୀ ଘର, କୁସମେଲ ଗାଁର ପୈତୃକ ଘର ଆଉ ବିଡ଼ିଘାଟର ଜଣେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବିଡିଓଙ୍କ ବଲାଙ୍ଗୀର ଘରୁ ଭିଜିଲାନ୍ସ ନଗଦ 3,68,000 ଟଙ୍କା ସହିତ ବହୁ ପରିମାଣର ସୁନା ଗହଣା ପାଇଥିବା ସୂଚନା ମିଳିଛି। ବିଡିଓଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି, ବୀମା, ବ୍ୟାଙ୍କ ବାଲାନ୍ସ, ନଗଦ ଟଙ୍କା, ସୁନା ଅଳଙ୍କାର ଏସବୁକୁ ଏବେ ଆକଳନ କରୁଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିଡିଓ ନାରାୟଣ ସାହୁଙ୍କ ଘର ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ବିଡିଓଙ୍କ ଖଡ଼ିଆଳ ଅଫିସ, ସରକାରୀ ଘର, କୁସମେଲ ଗାଁର ପୈତୃକ ଘର ଆଉ ବିଡ଼ିଘାଟର ଜଣେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବିଡିଓଙ୍କ ବଲାଙ୍ଗୀର ଘରୁ ଭିଜିଲାନ୍ସ ନଗଦ 3,68,000 ଟଙ୍କା ସହିତ ବହୁ ପରିମାଣର ସୁନା ଗହଣା ପାଇଥିବା ସୂଚନା ମିଳିଛି। ବିଡିଓଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି, ବୀମା, ବ୍ୟାଙ୍କ ବାଲାନ୍ସ, ନଗଦ ଟଙ୍କା, ସୁନା ଅଳଙ୍କାର ଏସବୁକୁ ଏବେ ଆକଳନ କରୁଛି ଭିଜିଲାନ୍ସ ଟିମ୍।